ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ, ମୁଁ Rina, welcome to my channel. ଆଜି ଆମେ ସିମ୍ପଲ୍ କ୍ରିସ୍ପି ଆଳୁ ଭଜା କରିବା। ଆଳୁ ଭଜା କଲେ ତ ଆପଣ ସମସ୍ତଙ୍କୁ ଜଣାଥିବ, ସମସ୍ତେ ଘରେ ବନାଉଥିବେ। ଏ ଭିଡ଼ିଓଟି ଯେଉଁମାନେ ନୂଆରେ ରୋଷେଇ ଶିଖୁଛନ୍ତି ବା ବ୍ୟାଚଲର ସେମାନଙ୍କ ପାଇଁ। ଯଦି ଆପଣମାନେ ଜାଣିଥିବେ କେମିତି ବନାଉଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ମୋ ଘରେ କେମିତି ବନାଏ ଆପଣଙ୍କୁ ଏ ଭିଡ଼ିଓରେ ସେୟାର କରୁଛି। କେମିତି ବନେଇଲେ ବା କେଉଁ ସବୁ ଟିପ୍ସ ଫଲୋ କଲେ ଆପଣଙ୍କର ଆଳୁ ଭଜାଟା କ୍ରିସ୍ପି ବନିବ ବା ଟିକେ ଖାଇବାକୁ ମଜା ଆସିବ। ସେଥିରେ ଆଳୁ ଭଜାଟା ଟିକେ କ୍ରିସ୍ପି ବନିଲେ ହିଁ ଖାଇବାକୁ ମଜା ଆସିଥାଏ। ତେଣୁ ଆଜି ମୁଁ ସେସବୁ ଟିପ୍ସ ଆପଣଙ୍କ ସହିତ ସେୟାର କରିବି। ଏଠି ମୁଁ 3ଟି ଆଳୁ ନେଇଛି, ଏହାକୁ ଭଲସେ ଧୋଇ ଦେଇଛି। ଏବେ ଆମେ ଏହାର ଚୋପା ଚାଞ୍ଚି ନେବା। ଏଠି ମୁଁ ଆଳୁ ଚାଞ୍ଚି ନେଉଛି। ଯେବେ ବି ଆପଣ ଆଳୁ ଭାଜିବେ, ଭାଜିବା ଟାଇମ୍ରେ ଆପଣ ଏହାକୁ ଯେତେବେଳେ ଭାଜିବେ ସେହି ଟାଇମ୍ରେ ହିଁ କାଟନ୍ତୁ ଏବଂ ପାଣିରେ ପକାଇ ଦିଅନ୍ତୁ, ନାହିଁ ତ ଏଇଟା କଳା ହେଇଯିବ। ତ ଏଠି ମୁଁ ଆଳୁକୁ କାଟିଦେଲି, ଏହିପରି ଛୋଟ ଛୋଟ କାଟୁଛି। ଆପଣଙ୍କୁ ଯେଉଁ ଟାଇପ୍ର ପସନ୍ଦ ସେଇ ଟାଇପ୍ରେ କାଟନ୍ତୁ। ଏମିତି ଛୋଟ ଛୋଟ କାଟିଲେ ଆଳୁ ଭଜାଟା ଭଲ ଆସିଥାଏ। ଏବେ ଆମେ ଏହାକୁ ପାଣିରେ ପକାଇଦେବା। ଏବେ ମୁଁ ଏଠି ଯଦି ସାଙ୍ଗେ ସାଙ୍ଗେ ଆପଣ କରୁଛନ୍ତି, ଏହାକୁ ପାଣିରେ ଧୋଇ ଦେଇ ଏହାକୁ ଟିକେ ପୋଛି ନିଅନ୍ତୁ, ତାପରେ ଡାଇରେକ୍ଟ ଫ୍ରାଏ କରିନିଅନ୍ତୁ। ଏଠି ମୁଁ ଅଳ୍ପ ସମୟ ପରେ ଭାଜିବି, ତେଣୁ ଆଳୁଟାକୁ ପ୍ରଥମେ କାଟିକି ପାଣିରେ ପକାଇ ଦେଉଛି। ଆଳୁକୁ ଆମେ 2ରୁ 3 ଥର ଧୋଇଦେବା, ଯଦ୍ୱାରା କି ଏଥିରେ ଥିବା ଷ୍ଟାର୍ଚ ବା ଏଥିରେ ଯେଉଁ ହ୍ୱାଇଟ୍ ପାଣି ଆସିଥାଏ ସେଇଟା ଚାଲିଯିବ। ସେ ହ୍ୱାଇଟ୍ ପାଣି ରହିବା ଦ୍ୱାରା ଆଳୁର କ୍ରିସ୍ପି ଥୋଡ଼ା କମ୍ ଆସିଥାଏ, ତେଣୁ ଏଇ ପାଣିକୁ କାଢ଼ି ନେବା, ଷ୍ଟାର୍ଚକୁ କାଢ଼ି ନେବା। ତ ଦେଖନ୍ତୁ, ଏଠି ମୁଁ ଆଳୁକୁ ପାଣିରେ ରଖିଦେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍ ଦେଖିବା। ଆପଣ ଆଳୁ ଭଜା ବନେଇବାର ଟିକେ ଆଗରୁ, ମାନେ ଯେଉଁ ପର୍ଜଣା ଫୁଟଣ କରିବାର ଟିକେ ଆଗରୁ ଆଳୁକୁ ଗୋଟେ ଛଣାରେ ରଖିଦିଅନ୍ତୁ ବା ନାହିଁ ତ ଟାୱାଲରେ ଟିକେ ପୋଛି ଦିଅନ୍ତୁ, ଯଦ୍ୱାରା କି ଏହାର ମଏଶ୍ଚର ଚାଲିଯିବ ବା ଏଥିରେ ଲାଗିଥିବା ପାଣି ସବୁ ଚାଲିଯିବ। ଏଠି ମୁଁ ଗୋଟେ ଛଣାରେ ବା ଜାଲିରେ ରଖିଦେଉଛି, ଯଦ୍ୱାରା କି ଏହାର ଏକ୍ସଟ୍ରା ପାଣି ସବୁ ବାହାରି ପଡ଼ିବ। ଏବେ ଆମେ ଗୋଟେ କଢ଼େଇ ନେବା। କଢ଼େଇରେ ଏଠି ମୁଁ 1 ଟିସ୍ପୁନ୍ ତେଲରେ ହିଁ ଆଳୁ ଭଜା କରିଛି, ତେଣୁ ଏଠି ମୁଁ 1 ସ୍ପୁନ୍ ତେଲ ପକେଇଲି। ତେଲକୁ ଆମେ ଗରମ କରିବା। ତେଲଟାକୁ ଏହିପରି କଢ଼େଇର ଚାରିତଳ କରିନେବା। ଆପଣଙ୍କ ପାଖରେ ଯଦି ନନଷ୍ଟିକ୍ କଢ଼େଇ ନାହିଁ, ଆପଣ ମଧ୍ୟ ଏହିପରି ହିଁ ଟ୍ରାଏ କରନ୍ତୁ। ପ୍ରଥମେ ଆପଣଙ୍କର କଢ଼େଇଟା ଭଲସେ ଗରମ ହେବା ଦରକାର। ଯଦି କଢ଼େଇ ଗରମ ନ ହେବ, ସେଥିରେ ଆମର ଆଳୁ ଭଜାଟା ଲାଗିଯିବ। ତେଣୁ କଢ଼େଇଟାକୁ ଭଲସେ ଗରମ କରିବା, ତେଲ ବି ଭଲସେ ଗରମ ହେବା ଦରକାର। ତ ଏଠି ମୁଁ 1 ସ୍ପୁନ୍ ତେଲ ପକେଇଲି, ତେଲ ଗରମ ହେଇଗଲା। ଏବେ ଆମେ ଏଥିରେ ଚଣା ଯାଇ ପକେଇବା 1 ଟି ସ୍ପୁନ୍। ଆପଣଙ୍କ ପସନ୍ଦ, ଆପଣ ଚାହୁଁଛନ୍ତି ତ ପକାନ୍ତୁ, ନାହିଁ ତ ନାହିଁ। ଜିରା 1 ସ୍ପୁନ୍ ପକେଇବା, ସୋରିଷ ହାଫ୍ ଟି ସ୍ପୁନ୍, କିଛି ହିଙ୍ଗୁ ପକେଇବା। ହିଙ୍ଗୁ ପକେଇବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ଏଥିରେ ଆମେ ପିଆଜ ପକେଇବାନି, କାହିଁକି ନା ପିଆଜ ପକେଇଲେ ଆଳୁ ଫ୍ରାଇଟା ରୋଷ୍ଟ ଆସିନଥାଏ, ତେଣୁ ଆମେ ଏଠି ପିଆଜ ପକାଉନାହାନ୍ତି। ଆପଣ ଚାହିଁଲେ ପିଆଜ ପକେଇ ପାରିବେ। ଯଦି ପିଆଜ ପକାଉଛନ୍ତି, ଏହାକୁ ପୁରା ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରନ୍ତୁ। ଏଥିରେ ମୁଁ ରସୁଣ ପକାଉଛି। ରସୁଣ ଆଳୁ ଭଜାରେ ପକାଇବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏଠି ମୁଁ 4ରୁ 5ଟା ରସୁଣକୁ ଛେଚିକି ପକାଇ ଦେଉଛି। ଏହାପରେ ଏଥିରେ କଞ୍ଚାମରିଚ ପକାଇବା 2ଟା। ଏଠି ମୁଁ 2ଟା କଞ୍ଚାମରିଚ କାଟିକି ପକାଇଛି। କିଛି କରି ପତ୍ତା, ଏସବୁକୁ ଭଲସେ ଆମେ ଭାଜି ନେବା। ଚଣା ଜାଇଟା କ୍ରିସ୍ପି କରି ଭାଜିବା, ଯଦ୍ୱାରା କି ଏହା ଆଳୁ ଭଜାରେ ଖାଇଲେ ବହୁତ ବଢ଼ିଆ ଲାଗେ। ଏବେ ଆମେ ଏଥିରେ ଧୋଇକି ରଖିଥିବା ଆଳୁଟାକୁ ଏଥିରେ ପକାଇଦେବା। ଗ୍ୟାସର ଫ୍ଲେମ୍ ହାଇ ରଖିବା। ହାଇ ଫ୍ଲେମ୍ରେ ହିଁ ଏହାକୁ ଆମେ 2ରୁ 3 ମିନିଟ୍ ଫ୍ରାଏ କରିବା। ଆଳୁ ଭଜା କଲାବେଳେ ବେଶୀ ସ୍ପାଚୁଲା ୟୁଜ୍ କରନ୍ତୁ ନାହିଁ ବା ବେଶୀ ଘାଣ୍ଟନ୍ତୁ ନାହିଁ, ଯଦ୍ୱାରା କି ଆଳୁଟା ଆମର ମିଳିବାର ଚାନ୍ସ ଥାଏ। ଏହିପରି ହିଁ କଢ଼ାଇଟାକୁ ହଲାନ୍ତୁ। ଦେଖନ୍ତୁ, ପ୍ରଥମ 2-3 ମିନିଟ୍ ଏହାକୁ ଲୁଣ ହଳଦୀ କିଛି ବି ନ ପକାଇ ସେହିପରି ହିଁ ଫ୍ରାଏ କରନ୍ତୁ। ଯେତେବେଳେ କି ଆପଣ ଦେଖିପାରିବେ ଆଳୁରେ ଗୋଟେ ଛୋଟ କୋଟିଂ ଆସିଲା ପରି ଦେଖାଯିବ, ସେତେବେଳେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ କୁକ୍ କରନ୍ତୁ। ଏଠି ମୁଁ 2 ମିନିଟ୍ ପାଇଁ କୁକ୍ ହେବାକୁ ରଖିଦେଇଛି।
ମିନିଟ୍ ହେଇଗଲା। ଦେଖନ୍ତୁ, ଏଠି ଆଳୁ ଭଜାଟା ଟିକେ କ୍ରିସ୍ପି ଜଣାପଡ଼ୁଛି, ମାନେ ଏଥିରେ ପାଣି ଅଂଶ ଚାଲିଯାଇଛି। ଏବେ ଆମେ ଏଥିରେ ହଳଦୀ ଆଉ ଲୁଣ ପକାଇବା। ଅଳ୍ପ ଟିକେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣଟା ଆପଣ ଯଦି ଫାଷ୍ଟରେ ହିଁ ପକାଇଦେବେ, ତାହାର ପାଣି ସବୁ ବାହାରିଯିବ, ରୋଷ୍ଟ ହେବନି। ତେଣୁ ପ୍ରଥମ 2-3 ମିନିଟ୍ କୁକ୍ କଲା ପରେ ଲୁଣ ପକାନ୍ତୁ। ଲୁଣ ପକାଇଲା ପରେ ଏହାକୁ ଆଉ 2 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ କରନ୍ତୁ, କାହିଁକିନା ଲୁଣ ପକାଇଲା ପରେ ଏଥିରେ ଟିକେ ମଏଶ୍ଚର ଆସିଥାଏ। ତେଣୁ ଏହାକୁ 2 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ କରିବା ଦରକାର। ତ ଦେଖନ୍ତୁ, ଏଠି ଏହାର ମଏଶ୍ଚର ଚାଲିଯାଇଛି। ଏବେ ଆମେ ଘୋଡ଼େଇ ଆଉ 5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ବା ଆଳୁ ସିଝିବା ଯାଏଁ କୁକ୍ କରିବା। ଦେଖନ୍ତୁ, ଏଠି ଆଳୁଟା ଅଧାକୁ ଅଧିକ କୁକ୍ ହେଇସାରିଛି ବା ସିଝି ଯାଇଛି, ଫ୍ରାଇ ହେଇଗଲା। ଏବେ ଆମେ ଏଥିରେ ମରିଚ ଗୁଣ୍ଡ ପକାଇବା। ଆମେ କଞ୍ଚା ମରିଚ ପକାଇଛେ, ତା ଟେଷ୍ଟ ଅନୁଯାୟୀ ଏଥିରେ ମରିଚ ଗୁଣ୍ଡ ପକାଇବା। ଏହାକୁ ଭଲସେ ମିକ୍ସ କରିବା। ଆପଣ ଚାହିଁଲେ ଏଥିରେ ମସଲା ଗୁଣ୍ଡ ପକାଇ ପାରିବେ, କିନ୍ତୁ ଆପଣ ଯଦି ରସୁଣ ପକାଉଛନ୍ତି, ମସଲା ଗୁଣ୍ଡ ନ ପକାଇଲେ ବି ଚଳିବ। ଯଦି ଚାହୁଁଛନ୍ତି ପକାଇ ପାରିବେ। ଏବେ ଆମେ ଏହାକୁ ଭଲସେ ମିକ୍ସ କରିନେବା। ଏଥିରେ ଆମେ ସ୍ପାଚୁଲା ୟୁଜ୍ କରିବାନି, ଖାଲି ଏହିପରି ଭାବେ କଢ଼େଇଟାକୁ ହଲେଇବା, ଯଦ୍ୱାରା କି ଆଳୁଟା ଆମର ଭଲ କୋଟିଂ ଆସିବ ଆଉ ଭଲସେ ଫ୍ରାଇ ହେବ। ବେଶୀ ଲଗାନ୍ତୁନି, ଅଳ୍ପ ଅଳ୍ପ ହାଲକାରେ ଏହାକୁ ମିକ୍ସ କରନ୍ତୁ ସ୍ପାଚୁଲା ସହିତ। ତ ଦେଖନ୍ତୁ, ଏଠି ମୁଁ ମରିଚ ମସଲା ସବୁ ପକାଇ ଦେଇଛି। ଏଠି ଆମେ ଆଉ ଘୋଡ଼େଇବାନି, ଏହିପରି ଭାବେ ହିଁ ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ କୁକ୍ କରିବା। ଯଦି ଆପଣ ଘୋଡ଼େଇ ଦେବେ, ତାହାର ପାଣି ବା ଘୋଡ଼ଣୀର ପାଣି ଅଂଶ ହଉ ପଡ଼ି ଏଇଟା ପୁଣି ସଫ୍ଟ ହେଇଯିବ। ତେଣୁ ଏହାକୁ ଲୋ ଫ୍ଲେମ୍ରେ ହିଁ ଏହିପରି ଭାବରେ ହଲେଇ ହଲେଇ ବା କଢ଼େଇଟାକୁ ହଲେଇ ହଲେଇ ଏହାକୁ ଭାଜନ୍ତୁ। ଗ୍ୟାସ୍ର ଫ୍ଲେମ୍ ଲୋ ରଖନ୍ତୁ କିଛି ସମୟ ପାଇଁ, ଯଦ୍ୱାରା କି ଏଇଟା ଆମର କ୍ରିସ୍ପି ଫ୍ରାଇ ହେବ। ତ ଦେଖନ୍ତୁ, ଏଠି ଆମର ଆଳୁଟା ପୁରା